ପୁଣି ଅଶାନ୍ତ ହୋଇପଡ଼ିଛି ସିରିଆ। ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିବାରେ ଲାଗିଛି। ଗୋଟିଏ ଦିନ ମଧ୍ୟରେ ଦେଶର ଦ୍ୱିତୀୟ ବୃହତ୍ତମ ସହର ଆଲେପ୍ପୋର ଅଧିକାଂଶ ଭାଗକୁ କବ୍ଜା କରି ନେଇଛନ୍ତି ବିଦ୍ରୋହୀ। ଏଠାରୁ ପଳାୟନ କରିଛନ୍ତି ସିରିଆ ସେନା। ଏହାରି ଭିତରେ ସିରିଆ ସରକାରଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଛି ରୁଷ। ରୁଷର ବାୟୁସେନା ଆଲେପ୍ପୋର ବିଦ୍ରୋହୀଙ୍କର ଠିକଣା ଉପରେ ବୋମାମାଡ଼ କରିଛି। ସିରିଆରେ ବିଦ୍ରୋହର ଆରମ୍ଭକୁ ଦ୍ୱିତୀୟ ଆରବ ବିପ୍ଳବ ବୋଲି କୁହାଯାଉଛି, କିନ୍ତୁ ଏହି ବିପ୍ଳବ ଆପେ ସୃଷ୍ଟି ହୋଇନାହିଁ, ବରଂ ଏହାକୁ ଜାଣିଶୁଣି କରାଯାଇଛି। ଏହା ପଛରେ ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ଇରାନର ପ୍ରକ୍ସି ଶକ୍ତି ହଟେଇବା, ଯାହାର ଦାୟିତ୍ୱ ବିଦ୍ରୋହୀ ସଂଗଠନ HTSକୁ ଦିଆଯାଇଛି। ଏହି ବିପ୍ଳବ ପଛରେ ଆମେରିକା, ଇସ୍ରାଏଲ ଏବଂ ତୁର୍କୀର ରଣନୀତି ଥିବା ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଯେତେବେଳେ ସିରିଆରେ ଗୃହଯୁଦ୍ଧର କଥା ଆମେ କହୁଛେ, ପୁଣି କେମିତି ଅଶାନ୍ତ ହୋଇପଡ଼ିଛି ସିରିଆ ସେ କଥାକୁ ଆମେ କହୁଛେ। ଆଉ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଛି, ସତ୍ତା ପରିବର୍ତ୍ତନ ପାଇଁ ବିଦ୍ରୋହ ତୀବ୍ରତର ହୋଇଛି। ଆଲେପ୍ପୋର ଅଧିକାଂଶ ଭାଗକୁ କବ୍ଜାକୁ ନେଇଛନ୍ତି ବିଦ୍ରୋହୀ HTS। ଆଲେପ୍ପୋରୁ ପଳାୟନ କରିବାରେ ମଧ୍ୟ ଲାଗିଛନ୍ତି ସିରିଆ ସେନା। ଏଥିସହିତ ସିରିଆ ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇଛି ରୁଷ। ଆଉ ରୁଷ ବାୟୁସେନା ଆଲେପ୍ପୋର ବିଦ୍ରୋହୀଙ୍କର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି ଏବଂ ସିରିଆରେ ବିଦ୍ରୋହ ପଛରେ ଆମେରିକା, ଇସ୍ରାଏଲ ଏବଂ ତୁର୍କୀର ହାତ ଥିବା ସନ୍ଦେହ ପ୍ରକାଶ ପାଇଛି।